ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଅଫ୍ ଲାଇଫ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ କ'ଣ ହେଉଛି। ଫୁଲେଇ, ଇଏ ହେଉଛି ମୋ ଫୁଲେଇ ଛୁଆ। ତ ସକାଳେ ଆମର ଆମ ବାବୁଙ୍କୁ ଦେଇଦେଇଛି ଚୁଡ଼ା, କ୍ଷୀର, ପିନଟ୍ ବଟର୍, କଦଳୀ। ସେ ମିଶିକି ଖାଇଦେଇ ଯାଇଛନ୍ତି। ଆଉ ମୋ ଝିଅ ବି ଆଜି କ'ଣ ଖାଇଛୁ? ବରା। ତା ବାବା ଆଣିଥିଲେ ବରା, ସିଏ ବି ଖାଇ ଦେଇଛି ବରା। ଆଉ ଆମର ସକାଳ ଖାଇବାରେ ହେଇଛି ରୁଟି, ବାଇଗଣ ଆଳୁ ଭଜା। ତ କ'ଣ ନାହିଁ କ'ଣ ହେଉଛି, ଚାଲ ମୁଁ ଭିଡ଼ିଓ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଯେହେତୁ ମୋ ନୂଆ ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ ସମସ୍ତେ କରିନିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବ। କ'ଣ କହିବୁ? କହିବୁନି? କିଛି କହିବୁନି? ନ କହ, ନ କହ।
ଆଜି ଏଟା ଓଷା ହେଲାନି। ଆଜି ମୁଁ ଆଜି ଠାକୁର ବସିଥିଲେ, ମୁଁ ରେଡି ହେଇଥିଲି, ଫଟୋ ରେଡି ହେଇଥିଲି।
ତା କଥାକୁ କେହି ବି ବୁଝିପାରିବନି, ହେଲା।
ଠାକୁର ବସିଥିଲେ, ଏଠି ମୋ ମାମା ବସିଥିଲେ।
ପାଗିଳିଆଣି ଗୋଟେ। ଏଇଠି ଏଇଠି ଗୋଟେ ପାଗିଳିଆଣି। ସେ ମାର୍ଗଶିର ଗୁରୁବାର ଯୋଉ ଠାକୁର ବସିଥିଲେ, ସେ ସେଇ କଥା କହୁଛି।
ଖରାବେଳ ପାଇଁ ଆମର ହେବ କୋଳଥ ଡାଲି, ହେଲା। ଏଥିରେ ଖଟା, ମିଠା, ଆମ୍ବୁଲ ପଛେ ପଡ଼ିବ। ଏଇଟା ଟିକେ ସିଝା ହେଇଛି, ଏଇଟା ଗ୍ରାଇଣ୍ଡର ହେବ, ପୁରା ମିନ୍ ହେବ। ଆଉ ଏଇଟା ଦେଖନ୍ତୁ, ସକାଳ ଖାଇବା ଆମର। ରସୁଣ ଥୋଇଛି ଛେଚିବି ବୋଲି, ରୁଟି ହେଇଛି ଏପଟେ। ଆଉ ଏପଟେ ଗାଧୁଆ ପାଇଁ ମୁଁ ଅଲରେଡ଼ି ପୋଇ ଆଳୁକୁ ବାଟଣ ଦେଇକିରି ସନ୍ତୁଳି ଦେଇଛି, ହେଲା। ଆଉ ଏଇଟା କେମିତି ଦେଖାହେଉଛି ଦେଖନ୍ତୁ। ହେଲା, ପ୍ରେସର୍ କୁକର୍ରେ ଆମର ବସିଥିଲା ମୁଗ ଡାଲି। ତ ଏଇଟା ଦେଖନ୍ତୁ, ମିନ୍ ହେଇଗଲା। ଆଉ ଆମ୍ବୁଲ ବି ଏଥିରେ ମୁଁ ପୁରେଇ ଦେଇଛି ଚକୁଡ଼ିକିରି। ଟିକେ ପାଣିରେ ଚକୁଡ଼ି ଦେଲି ଫାଷ୍ଟ ଆମ୍ବୁଲକୁ, ତାପରେ ପକେଇଦେଲି। ଆଉ ଏଇଟା ମିଠା ମଧ୍ୟ ହେଇଛି, ଚିନି ଟିକେ ଅଧିକ ମିଶିଛି। ଆଉ ଏଇଟା ରସୁଣ ବି ଛେଚି ଦେଇଛି ଏଠି।
ଆଉ କଣ ଖାଉଛୁ?
ମୁଁ ପଖାଳ ଖାଉଛି ଆଉ ପୋଇ ଆଳୁ ବାଟଣ ପଡ଼ି ସନ୍ତୁଳା ହେଇଛି ଆଉ ଆଳୁ ଭଜା, ବାଇଗଣ ପୋଡ଼ି।
କୁଆଡ଼େ ଆମେ ଯିବା?
ଆମେ ଖାଇସାରିକିରି ପଟ୍ଟାମୁଣ୍ଡେଇ ବଜାର ଟିକେ ଯିବା, କାମ ଅଛି ଆଉ।
ମୁଁ ଯିବି?
ହଁ, ତୁ ଯିବୁ।
ବାବା ଯିବ?
ବାବା ବି ଯିବ।
ଆଉ ତୁ କଣ ଖାଉଛୁ? କଣ ଖାଉଛୁ?
ଆଉ ଏଇଟା ମୋ ଝିଅ ବ୍ଲଗ୍ କରୁଛି, ହେଲା। କେମିତି ଲାଗିଲା କହିବ।
ହଁ ତ ହଁ।
ରଖିଦେ। ଦେଖ, ମୋ ପାଖରେ ଶୋଇବ ବୋଲି ଯାଇ ତା ବାବା ପାଖରେ ଗୁଞ୍ଜି ହଉଛି। ତା ବାବା ପାଟି କଲା ବେଳକୁ ଦୌଡ଼ି ଆଉଛି। କ'ଣ ଆସୁନୁ, ଶୋଇବୁ, ଜଲ୍ଦି ଶୋଇବୁ। ଆ କୋ ଦୁର୍ଗା ମାତା।
ଦେଖି।
ହଁ, ସେ କ'ଣ କାଳୀ ମା କହିଲା ବେଳକୁ ରାଗି ଯାଉଛି। ଆ ଶୋଇବୁ, ଆ ଜଲ୍ଦି ଶୋଇବୁ ଆ। କଣ ସେଠି କାହିଁ କ'ଣ କରୁଛୁ? ପୁଣି ଖାଇବୁ ମାଡ଼, ଆଉ ମାଡ଼ ଖାଇବୁ। ଆଉ ବାବା କାମ କଲା ବେଳେ ଦେଖ, ଚଢୁଛି ତମ ଉପରେ।
ଧନ, ଦେଖ, ସେମିତି ହଁ ନା ଟିକେ କହିବୁ। ଧନ, ତ ମନା କଲି ଏମିତି ହବନି, ଏମିତି କାହିଁ ଦୁଷ୍ଟ ହେଲୁ?
ମୁଁ ଦେଖିବି ତୋର।
ତତେ ପା ମନା କଲି ମୁଁ।
ମୁଁ ଦେଖିବି।
ତୁ କାହିଁ ଦେଖୁଛୁ?
ମୁଁ ଦେଖିବି।
କ'ଣ ଦେଖୁଛୁ? କ'ଣ ଦେଖୁଛୁ କଣ? ମୋବାଇଲ। ମୋବାଇଲ ବାବା କ'ଣ କରୁଛନ୍ତି? ଏଇଠି ଆମ କ'ଣ କଖାରୁ ଗଛ ମଞ୍ଜି ଲାଗିଛି।
ଏଇଟା ଦେଖିବି, ଏଇଟା ଦେଖିବି।
ଦେଖୁଛି ଛାତ ଉପରକୁ ଆସିକି ଅତି ଗୋଟେ ଫାଜିଲ ହଉଛି। ନା, ମୋ ମମି କୋଉଠି ଆମ ଘର ପାଖରେ ସେ ବଡ ମମିଙ୍କ ଘର ଦେଇଛି। କାମ ମୁଁ ଆଇଛି, କଖାରୁ ମଞ୍ଜି ଲଗେଇଛି ପାଣି ଦେବା ପାଇଁ, ସିଏ ଆସିକିରି ଗଲା ଦୁଷ୍ଟ ହଉଛି। ଆମ ବୋଉ ପିଞ୍ଛ ଅଞ୍ଚଉଛନ୍ତି। ଦେଖନ୍ତୁ ଆମର କେତେ ପିଞ୍ଛ। ଏ ନଡ଼ିଆ ବାହୁଙ୍ଗା ଆମ ବାପା ସବୁ କାଟିକିରି ଫୋପାଡ଼ିଛନ୍ତି, ଇଏ ଆମ ବୋଉ ଶୁଖେଇଛନ୍ତି। ଆଉ ଇଏ ଏଠି ଦୁଷ୍ଟ ହଉଛି।
ଢାଳି ଦେ, ଟୋଟାଲ ଢାଳି ଦେ। ହଁ, ଦିଏ ଏବେ, ମୁଁ ସିଆଡ଼େ ଗଛରେ ଦେବି। ବହୁତ ଉଧତ ହଉଛି, ଦେ ମତେ। ସେ ଆଗ ଗଛରେ ସବୁ ଶୁଖିଗଲାଣି, ଦେବି। ଅ ହେଇଲୋ, ଗଛ ଉପରେ ବାହାରିଆ, ବାହାରିଆ, ବାହାରି, ଜଲ୍ଦି ବାହାରିଆ। କାଦୁଅ ମାଦୁଅ ହେଇକିରି, କାଦୁଅ ମାଦୁଅ ହେଇକିରି କଣ ସେ ହଉଛି। ଦେଖୁଛୁ, ଦେଖୁଛୁ, ସେ କାଦୁଅ କେମିତି ହେଲା ଗୋଡ଼ ଦେଖୁଛୁ? ତୁ ଚାଲ, ଘରକୁ ଚାଲ। ନା ନା, କଣ ଘରକୁ ଚାଲ, ଘରକୁ ଚାଲ। I ତମ ବୋଉ ତମ ପିଞ୍ଛ ଧଇଲା, I ବାଡି ଗୋଟା ନିଏ। ଅତି ଗୋଟା ମାନେ ଏତେ ମାନେ ଅଭଦ୍ରଟା। ଆମେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ପଟ୍ଟାମୁଣ୍ଡେଇ ବଜାର ବୁଲିଯିବୁ। ତ ମୁଁ ଏଇଠି ବାହାରି ସାରିଲିଣି, ମୋ ଝିଅ ଆଉ ତା ବାବା କରି ମିଶିକି ଯିବୁ। ଆନି, ଆସୁନୁ। ହେଇ ଦେଖ, ଆସିଲା। ଆଉ ମୋତେ କହୁଛନ୍ତି ସୁଇଟର ପିନ୍ଧିକି ଯା, ମୋତେ ଶୀତ ନାହିଁ, ଚାଲ।
ଏଇଠି ମୁଁ ରେଷ୍ଟୁରାଣ୍ଟ ଆସିଛି ଖାଇବା ପାଇଁ, ଆଉ ଏଇ ବ୍ୟକ୍ତି ଜଣକ ମୋ ଝିଅକୁ ଛାଡ଼ି ଦେଇ ଆସିଲେ ଆମ ଦେଇଙ୍କ ଘରେ। ସେ ଟିକେ ଶୋଇପଡ଼ିଲା ବୋଲି ଦେଇଙ୍କ ଘରେ ଛାଡ଼ି ଦେଇ ଆସିଛନ୍ତି। ତ ମୁଁ ଖାଇ
ଆଉ ଜଣେ ସୋମବାର ବି ଆଇଁଷ ଖାଉଛି, ଚିକେନ୍ ଖାଉ, ଚିକେନ୍। ତମେ ଆଉ ଗୋଟେ ନବ ରୁଟି, ହେଲା। ଦେଖ, ଗେଲ ହଉଛନ୍ତି ଦି ଜଣ। ମୋ ଝିଅକୁ ଛାଡ଼ି ଦେଇ ଯାଇଥିଲି, କାନ୍ଦିକି ପୁରା ଉଚ୍ଛନ୍ନ। ଆଉ ମାନେ ସାମଗ୍ରୀ ସବୁ ଆଣିଛୁ, ହେଲା।